ଅଳ୍ପ ଖର୍ଚ୍ଚ ସହ ନୂତନ ଜ୍ଞାନକୌଶଳରେ ମସଲା ପ୍ୟାକେଟ୍ ତିଆରି କରି ବେକାର ଯୁବକ ଯୁବତୀଙ୍କୁ ନୂଆ ଦିଶା ଦେଖାଇଲେ ବାଲିଆପାଳ ଅଞ୍ଚଳର ଅମିୟ ଜେନା। ସ୍ୱଳ୍ପ ପୁଞ୍ଜି ଓ ନିଜସ୍ୱ ଜାଗାରେ ସୋସିଆଲ ମିଡିଆରୁ ଜ୍ଞାନକୌଶଳ ଶିକ୍ଷା ଅର୍ଜନ କରି ବଜାରରୁ ପାଇକାରୀ ଦରରେ କଞ୍ଚା ମାଲ ଆଣି ନିଜ ପରିବାର ସଦସ୍ୟଙ୍କ ସହ ଗ୍ରାମର କିଛି ମହିଳାମାନଙ୍କୁ ନେଇ ତିଆରି କରୁଛନ୍ତି ମସଲା ପ୍ୟାକେଟ୍, ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବାଲିଆପାଳରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ସାନମଇଁଷିଆଡ଼ି ଗାଁର ପାଠପଢ଼ୁଆ ବେକାର ଯୁବକ ଅମିୟ ଜେନା ମ୍ୟାଟ୍ରିକ୍ ପାସ୍ କରି ନିଜସ୍ୱ ଅଞ୍ଚଳରେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ବାପା ଜଣେ ଚାଷୀ ଓ ମା ଜଣେ ଗୃହିଣୀ। ଲକଡାଉନ ସମୟରେ କମ୍ପାନୀ ବନ୍ଦ ରହିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଘରକୁ ଚାଲି ଆସିଥିଲେ। ଘରେ ବସି ବସି ନିଜକୁ ଅସହାୟ ମନେ କରୁଥାନ୍ତି। ତେବେ ସୋସିଆଲ ମିଡିଆରୁ ମସଲା ପ୍ୟାକେଟ୍ ତିଆରି କରିବାର ଉପାୟ ଜାଣି ଅଳ୍ପ ଟଙ୍କାରେ ଆରମ୍ଭ କରିଥିଲେ ମସଲା ପ୍ୟାକେଟ୍। ପରିବାରର ସହାୟତାରେ ନିଜ ଅଗଣାରେ ଥିବା ଅଳ୍ପ ଜାଗାରେ ଜଳେଶ୍ୱର ତଥା ପଶ୍ଚିମବଙ୍ଗର କିଛି ହୋଲସେଲର ଦୋକାନୀମାନଙ୍କ ସହ ଯୋଗାଯୋଗ କରି କଞ୍ଚାମାଲ ସଂଗ୍ରହ କରି ଆରମ୍ଭ କଲେ ଭାଗ୍ୟଲକ୍ଷ୍ମୀ ଗୋଟା ମସଲା। ଆଉ ତାର ବଜାର ଦର ରଖିଛନ୍ତି ମାତ୍ର 10 ଟଙ୍କା। ତେବେ ମଫସଲ ଅଞ୍ଚଳରେ ଏଭଳି ମସଲା ପ୍ୟାକେଟ୍ ତିଆରି କରି ମାସକୁ 20ରୁ 25 ହଜାର ପର୍ଯ୍ୟନ୍ତ ଟଙ୍କା ରୋଜଗାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ନିଜ ଭବିଷ୍ୟତରେ ଆର୍ଥିକ ପ୍ରୋତ୍ସାହନ ମିଳିପାରିଲେ ନିଶ୍ଚିତ ଭାବେ ବଡ଼ ଫ୍ୟାକ୍ଟ୍ରି ନିର୍ମାଣ କରିପାରିବେ ବୋଲି ଆଶାବାଦୀ ଅଛନ୍ତି। ତେବେ ଅମିୟଙ୍କ ଏହି କାର୍ଯ୍ୟକୁ ଅନେକ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଅନୁପ୍ରାଣିତ କରିଛି। ଯଦି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ସହିତ ଅନ୍ୟ ଲୋକଙ୍କୁ ଚାକିରି ଯୋଗାଇ ପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଶାନ୍ତନୁ ଭଦ୍ର। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଶୁଭଦୃଷ୍ଟି ଅମିୟଙ୍କ ଉପରେ ପଡୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତ ଏଇଟା କମ୍ ସେ କମ୍ 2 ବର୍ଷ ପାଖାପାଖି ହେଇଗଲା। ମୁଁ ତ ବାହାରେ ଥିଲି ଆଉ ଏଇ ଲକଡାଉନ୍ ସଟଡାଉନ୍ ପାଇଁ ତ ବାହାରକୁ ଯାଇ ହେଲାନି ନା, ତ ଚଳିବା ପାଇଁ ବଡ଼ ଅସୁବିଧା ହେଲା। ସେଥିପାଇଁ ଏ ବେପାରଟା ଚାଲୁ କରୁଛି।
କେତେ ଲୋକ ଆପଣଙ୍କ ପାଖରେ କାମ କରୁଛନ୍ତି?
ଏ 10-12 ଜଣ କାମ କରୁଛନ୍ତି ଆଉ।
କେତେ ଟଙ୍କା ଆପଣ ମାସକୁ ରୋଜଗାର କରୁଛନ୍ତି?
20ରୁ 25 ହଜାର ଟଙ୍କା ଇନକମ୍ କରୁଛି।
ମାସକୁ ରୋଜଗାର ଅଛି। ଆପଣ ଏସବୁ କଥା କାହିଁକି ଚିନ୍ତା କଲେ?
ତ ବାହାରେ ଯାଇକି ଆଉ କ'ଣ କରିବ? ଏଇ ତ ସଟଡାଉନ୍ ଲକଡାଉନ୍ ହେଲା, ଆଉ ବାହାରେ ଯାଇକି ତ କାମ କରି ହେଲାନି।
ସମାଜରେ ଅନ୍ୟ ଯୁବକ ପାଇଁ କ'ଣ କହିବେ?
ସମସ୍ତେ ଯଦି ଏଇଭଳିଆ କାମ କରତେ, କିଛି ପଇସା ସେମାନେ ବି ଉପଯୁକ୍ତ ହେଇଥାନ୍ତେ ଆଉ।
ହଁ, ଏଇ ଯେ ଏଠି ଯେ ମସଲା ତିଆରି କରୁଛନ୍ତି, ଆସିକି କାମ କରୁଛନ୍ତି, କେତେ ଟଙ୍କା ପାଉଛନ୍ତି ଡେଲି?
ଡେଲି।
କେତେ ସମୟ କାମ କରୁଛନ୍ତି?
ସକାଳେ କାମ ସାରି ଆସିକି 10ଟା ଯାଏ କାମ କରେ, 11ଟା ଯାଏ। ତାପରେ ରୋଷେଇବାସ କରି ଆସିକି 3:30ରୁ ବସିଲେ ରାତି 7ଟା 8ଟା ଯାଏ।
ମାସକୁ କେତେ ଟଙ୍କା ରୋଜଗାର?
4000।
ଆପଣଙ୍କୁ ଭଲ ଲାଗୁଛି ଏଠି କାମ କରିବାକୁ?
ଘରେ ତ ଖାଇବ କେମିତି? ବସିଲେ ତ କାମ ସରିଛି, ଲକଡାଉନ୍ ପଡ଼ିଛି, ଏମିତି ବସିକି କାମ କରୁଛି ଆଉ।